ମମତା ମହାନ୍ତ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତେବେ ରାଜ୍ୟସଭା ପ୍ରାର୍ଥୀ ପାଇଁ ତାଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ଏବଂ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ। ତେବେ ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟର ମମତା ମହାନ୍ତ 2020 ମସିହାରେ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇଥିଲା। ହେଲେ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ। ଅଗଷ୍ଟ 1ରେ ସେ ବିଜେପିରେ ମିଶିଥିଲେ। ତାଙ୍କର 20 ମାସ କାର୍ଯ୍ୟକାଳ ଥିଲା। ବିଜେପିରେ ମିଶିବା ପରଠୁ ମମତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଆଜି ସେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପ୍ଟେମ୍ବର 3ରେ ଦିନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ହେବ। ସେହିଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ରାଜ୍ୟସଭା ପାଇଁ ତାଙ୍କୁ ମନୋନୀତ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜ୍ୟବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ପୁନର୍ବାର ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି ଏବଂ ଯେଉଁ ମୋର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ହାସିଲ କରିପାରିବି ବୋଲି ମୋର ଭରସା ଏବଂ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଖୁସି ଲାଗୁଛି ମୋତେ, ଯେଉଁ ଭରସା ରଖିକିନା ମୋତେ ଚୟନ କରିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିକାଶ, ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର ଯେଉଁ ଅଛି, ଓଡ଼ିଶାର ବିକାଶ ହେବ, ନିଶ୍ଚିତ ଭାବରେ ବିକାଶ ହେବ।
ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପ୍ରାର୍ଥିନୀ ହିସାବରେ ଘୋଷଣା କଲେ ମ୍ୟାଡାମ ମମତା ମହନ୍ତଙ୍କର ନାଁ। ଏଇଟା ତାଙ୍କର ଆଭ୍ୟନ୍ତରୀଣ, ତାଙ୍କର ଇଣ୍ଟରନାଲ ମ୍ୟାଟର ଏଇଟା। ଆଉ ସିଏ ଏ ନିଷ୍ପତ୍ତି ନେଇଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯୋଉଟା ସାରା ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚା କରୁଛି ଯେ ଭାରତୀୟ ଜନତା ପାର୍ଟି ଯିଏ ପ୍ରୋକ୍ଲେମ୍ କରୁଛି ଯେ ବିଶ୍ୱର ସବୁଠାରୁ ବଡ଼ ପାର୍ଟି, କେତେ ବିକଳ ଅବସ୍ଥାରେ ଅଛି ସେ, କେତେ ବିକଳ। ଆପଣ ବିଭିନ୍ନ ଜାଗାରୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଜିତି ଯାଇଛନ୍ତି, ଆପଣ ଗୋଟେ ପଟେ କହୁଛନ୍ତି ଆପଣ ବିଶ୍ୱରେ ସବୁଠାରୁ ବଡ଼ ପାର୍ଟି, ଅନ୍ୟପଟେ ଆପଣଙ୍କୁ ପୋଚିଂ କରିବାକୁ ପଡୁଛି। ଆପଣ ଏ ଦଳରୁ ଦୁଇଟା, ସେ ଦଳରୁ ଗୋଟେ, ସେ ଦଳରୁ ଆଉ ଜଣେ, ଏମିତି ନେଇକିରି ଆପଣଙ୍କର ସଂଖ୍ୟାକୁ ଆପଣ ବଢ଼ଉଛନ୍ତି। ଗଣତନ୍ତ୍ରରେ ୟାର ପରିଭାଷା କିଛି ଅଲଗା ଅଛି। ସମୟ ତାଙ୍କୁ ନିଶ୍ଚିତ ଭାବେ ଉତ୍ତର ଦେବ।